ପଳେଇବ, ପଳେଇବ, ପଳେଇବ।
ପଳେଇଲା ରେ, ପଳେଇଲା ବାବା।
ମୁଁ ଧରିନି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମର ଭୋରୁ ଭୋରୁ ମାଛ ଧରା ହେଉଛି ଆଜି ଗଡ଼ିଆରେ। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଉଠିଲି ବର୍ତ୍ତମାନ ଏବେ। ଦାଦା ଠିଆ ହେଇଛନ୍ତି, ଯିବା ଦେଖିବା।
ସେ ଅଛନ୍ତି କୋଉଠି ରହିଛନ୍ତି ଜାବୁଡେଇ ତେଲପିଆ ପଶି ଯାଉଛନ୍ତି।
ସାଡ଼େ ଦେଖ ବାଛିବେ।
ସାଡ଼େ ଯିବା, ଆମେ ଜାଲ ଦେଖିବାନି ସାଡ଼େ।
50 କିଲୋ।
50।
50 କିଲୋ ତ ଖେଳ ଭାବନା କିଛି।
ଆରେ ଓଜନି କଲୁ।
50 କିଲୋ।
ହଁ, ଯା।
20 କିଲୋ।
ଓଜନି କଲେ।
50 କିଲୋ ସିମେଣ୍ଟ ବସ୍ତା ହେଇଗଲା।
ଆସ୍ତେ ଆସ୍ତେ ବାବା।
ହଁ, ଉପର ଜଏଣ୍ଟ।
ଅଛନ୍ତି ଭାଇ, ପଳେଇ
ବାପ।
ଭାଇ ଆବା ଆଗର ଗୋଟା ଖାଇଲା ପଳେଇ ଯିବ ବଡ଼ଟା ଭାଇ। ମୁଁ ଏପଟୁ ଯାଉଛି।
କିଏ ଡାକୁଛି ବାପା? କିଏ ଡାକୁଛନ୍ତି? କିଏ? ଥଣ୍ଡା ଲାଗୁଛି।
ଗୋଟେ ଜଣା ଅଛି ଖାଉଥିଲେ ରହିଯାଇଥିଲେ ସାଙ୍ଗେ।
ଅଛନ୍ତି, ଅଛନ୍ତି, ଅଛନ୍ତି। ସେ ଜଙ୍ଗଲ ଆଡକୁ ଇଆଡକୁ ବାବା ତାକୁ କହୁନ ଆଣି ଆସିବ, ଫେର ତା ଭିତରକୁ ଯାଉଛି କୋଉଠି କେମିତି ତତେ ଅଖା
ଏଇଠି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଆପଣ ଦେଖନ୍ତୁ।
ଛାଡ଼ ଗଡ଼େ ଆମେ ଏଇଠି। ହଁ,
ମାଛ ଅଛନ୍ତି ତ, ଇଆଡ଼ୁ ଘିନି ଆସିଲେ ଏଇଠି ରହିଥାନ୍ତେ। ନା, ସାଢ଼େ ଉପରେ ମାଛ ଉପରେ ରହିବେ।
କ'ଣ ଗୋଟେ ବଡ଼ ମାଛ ଅଛି।
ଉପରକୁ କଣ୍ଟା ବେ।
ଗୋଟିଏ।
ସେଇ ଗୋଟେ।
ହଁ ବା, ସେଇ ଛେଳି ଥିଲା, ମୁଁ କହିଲି ଗୋଟିଏ ଅଛି ଗୋଟା ଗଡ଼ିଶା।
ଏ ତାକୁ
ତାକୁ କଣ ଛାଡ଼ିଦେଲାଣି ଗଡ଼ିଆରେ।
କ'ଣ କରିବା, ମୋ ଚୁଲି ପଡ଼ିଛି।
ଆଉ ଖେଣେ ମାରିବ।
ଆଉ ଗୋଟା ମାରିବାନି?
ଆଉ ମାରିଦେ।
ମାରିଦେବା।
ହେଇ ହେଇ ମାରି ହଉଛନ୍ତି।
ଓ, ସେଠି ଉଠେଇ ହବ।
ହଁ, ସେଇଠି ବା।
ମାରି ହଉଛନ୍ତି।
ଦାଦା, ଏ କିଲେ ଖଣ୍ଡେ ହବନି?
ହଁ, ଏଟା 800 କିଲୋ ଭଳିଆ ହବ।
ଏତେ ବଡ଼ ବଡ଼ ହେଇଗଲେଣି।
ହଁ।
ବଡ଼ ବଡ଼ଟା।
ଏଟା ରୋହିଟା।
ନାଇଁ, ତେଲପିଆ।
ତେଲପିଆ ତ ଥିଲେ ବହୁତ କାହିଁ।
ବାବା, ସେଇ ଚକୁଡ଼ି ପକାନ୍ତି ସେଇ
ସେଇଠି ସେଇଗୁଡ଼ାକରେ ଥିବେ ସେଇ ଇଏ।
ସେ ଉଞ୍ଚା ଟିକେ ଚକୁଡ଼ି ଦିଅ। ସେଇ ତାରି ଭିତରେ ଗଳି ଯାଉଛନ୍ତି, ମୁଣ୍ଡ ବୁଲି ଦଉଛନ୍ତି।
ଏକଲା ଅଛି କଣ, ଇଏ ତଳକୁ କାଢିବି, ଏକଲା ଜାଲ ଟାଣିବି।
ଇଏ କଟା ହେଇ ସଫା ହେଇଥା।
ଦି ଜଣ ହେଇଥିଲେ ଏଟା କ'ଣ ହେଇଥାନ୍ତା? ଇଏ ଏକଲା କ'ଣ କରିବି? ଇଏ ସାହସ ଅଛି ବୋଲି ମୁଁ ଏକଲା ପଶିଲି କରିବାକୁ ନା ଏକଲା ଟାଣିବି। ଚାଲ। ଏଇଟା ହଉଛି ଭାଇ ତଳି ନୁହଁ?
କୁଆଡ଼େ?
ତଳି ଖାଲି।
ଏଟା ଗଦା।
ଭାଇ, ଖାଲି ତଳି କି ନଉଛି।
ଯାଉନ। ଗଣ୍ଠି ମାରିଦିଏ ସେଇଠି ଗୋଟେ।
ଭାଇ।
ନା ଗୋଡ଼ି ହେଇଗଲା, ବାହାର କରିଦିଅ, ବାହାର କରିଦିଅ। ଜାଲଟା ସଜାଡ଼ି ଦେଲେ ମୁଁ ଟାଣି ନେଇଯିବି। ଆଉ ଟିକେ ଆଡ଼କୁ ଆସୁନା। ହଁ ହଁ ହଁ,
ସେଇ କରରେ ସେ ଶଳା ମୁଣ୍ଡ ଗୁଞ୍ଜି ଦଉଛନ୍ତି।
ଏଇଟା ଗୁଞ୍ଜିବେ।
ନାଇଁ, ତେଲପିଆ ଏତେ ଥିଲେ ବା, ତେଲପିଆ କୁଆଡ଼େ ଗଲେ ନା ଖାଇଗଲେ?
ତ ସାଙ୍ଗମାନେ, ୟାରି ଭିତରେ ମାଛ ପଶିଛି ଆଉ ମୁଁ ଭିଡ଼ିଓ ବନେଇଲା ବେଳେ କ୍ୟାମେରାଟା ଧରୁଛି, କାହିଁକିନା ଥଣ୍ଡାରେ ମୋ ହାତ ଥରୁଛି ଶୀତରେ। ଆଉ ସେଠି ସେ କେମିତି ଗଡ଼ିଆରେ ପଶିଛନ୍ତି କେଜାଣି, ଆରି ଭିତରେ ପଶିଛି। ଆଉ ସେପଟେ ଗୋଟେ ମାଛ ରହିଲା।
ଜାଲ ଭିତରେ ଏପଟକୁ ଇଏ କଲୁ।
ମୁଁ ମୋଡ଼ିକି ଜାଲ ଛାଡୁଛି ଆଉ।
ହଁ, ସେଇଠି ରହିଯାଉଛନ୍ତି ହେଲା।
ଏଇଟା ତାଙ୍କର ପଶିଛି ଜାଲ, ୟାରି ଭିତରେ ମାଛ।
ହଁ, ସେଇ ବା, ସେଇ ଗଛ ପାଇଁ। ହଁ, କିନ୍ତୁ ସେଇଠି ରହିଯାଉଛନ୍ତି ମାଛ। ଜମା ଜାଣିନୁ, ତେଲପିଆକୁ ଯାଇ ମୁଣ୍ଡ ସବୁ ଗୁଞ୍ଜି ଦେବେ।
ଏଇ ତଳଟା ଖସେଇ ଦେବି ଏଇ।
ଯା ଯା।
ଆଉ ଗୋଟେ ଏଇଥର ତ ଯାହା ହବ ହବ।
ତୁ ବାହାରେ ରହିଛୁ ସକାଳୁ।
ଗାଧୁଆଳେ କେହି ଗାଧଉନାହାନ୍ତି ଏ ପାଣିରେ।
ଆଉ କଣ?
ଶଙ୍କରାଜ ଆସିବ, ହେଇ ଧୋଇ ହେଇ ପଳେଇବ, ଗାଧେଇବନି।
ଏଇଟା ଧର।
ତଳକୁ ଯା।
ହଁ, ସେଇଟା ଦେଖ। କଣ ପଛରେ ଫୁଟୁଛନ୍ତି, ଯାହାର କଣ ବାହାର ଯାଉଛନ୍ତି।
ଗୋଟା ଦିଟା ଯାହା ହେଲେ ରହିବ କଣ ଗଡ଼ିଆ ସବୁ।
ହଉ, ତୁ ସେଇଠି ଥା, ମୁଁ ମା ଇଏ ତୁ ଏଇଠି ଗୋଟାରେ ମାରିବୁ, ଟାଣିବୁ ତଳକୁ ଆସୁନୁ।
ତୁ ବେନୁ ମତେ ଉପରେ ଦିଏ ତୁ।
ବେନୁ।
କିଛି ହବନି।
ଟାଣିବ କଣ?
ସେ ୟାକୁ ଦେଲୁ ଆଜି।
ତା ଉପରେ ଭସେଇ।
ଠିଆ ହେଇପଡ଼, ଠିଆ କରି ତୁ ସେଟା ବୁଲେଇ ଆଣୁଛୁ।
ବୁଲେଇ ଆଣିଲେ ତମେ ଟାଣିବ ଆଉ।
ଟାଣୁଛୁ ତୁ ଦିଟା, ତୁ ବି ଟାଣୁଛୁ।
ମୁଁ ଟାଣୁଛି।
କୁଟକା ନାହାନ୍ତି କାଇଁ?
ହଁ ଭାଇ, ତୁ ରହ ବାବା ଭାଇ, ଏତେ ଜଲ୍ଦି କାଇଁ ଯାଉଛୁ? ରହ, ଜାଲ ମରା ହଉ, ରହ।
ଉପର ଟାଣି, ଉପର ନା ସତ ଟାଣି।
ଏ ପଳେଇଲା, ଗୋଟେ ପଳେଇଲା।
ଆଉ ମୁଁ ତ ଟାଣୁଛି, ଆଉ ବାବା ଭାଇ ବା ବୁଡେଇ ଦେଲା ଜାଲଟାକୁ।
ତମେ ଏଇଟା ଟାଣ ଜଲ୍ଦି।
ତମେ ଇଏ କରିବ ନା, ମୁଁ ଏଇଠି ରଖିଛି। ଏଇ ଜାଲ ମୋଡ଼ି ହେଲା, ଜାଲ ମୋଡ଼ି ହେଇଛି।
ମୋଡ଼ି ହେଇଛି।
ନାଇଁ ନାଇଁ, ମୋଡ଼ି ହେଇନି।
ଜାଲ ଠିକ ରହିଛି। ଟାଣ ଟାଣ, ସବୁ ଏଇଠି ପଳା।
ଏ ସିଆଡ଼କୁ ଟାଣ।
ଦେ, ଉଠେଇଲୁ ଆଗେ ଝଟକୁ ଇଏ କରି। ଦେଖିଦବା, ଦେଖିଦବା, ହଲେ ପେଟ ଅଛି।
ଅଛନ୍ତି ନା ନାହିଁ?
ଦିଟା ଖେଲେ ପଳେଇଲେ।
ଗୋଟାଏ ତ ଯାଇଛି।
ଦିଟା।
ଦିଟା।
ନା, କିଏ ଅଛନ୍ତି, ସେଇଟା ଅଛନ୍ତି। ହଁ, ନା ଜାଲ ପଡ଼ିବ ନା ଛବି ନା ଗୋଟା ଦିଟା ସେ ଉପରେ ସବୁ ହେଲା, ସେ ଗୋଟେ ଟାଣି ଫେଲେ ହେଇଥାନ୍ତା।
ଧନ୍ୟବାଦ।
ଟିକେ ମୁଁ ହେଇ ଧସିକି ଯାଇଛି।
କୋଉ ପଟରେ ତମର?
ମରିବ ନା ବଞ୍ଚିବ?
ଆଉ ଅଛନ୍ତି ନା?
ବାହାରି ପଡ଼ିଲାଣି।
କୋଉଦିନ ଜାଲ ମାରିବ ମତେ କହିବ, ଜାଣିଲ, ଦିନକ ଆଗରୁ ସବୁ କାଟିକି ସଫା କରିଦେବି କର।
ତାଙ୍କରି ପାଇଁ ଜଙ୍ଗଲ ହଉଛି। ଆଉ ସେପଟ କର ଦେଖୁନ, କୋଉ ରକମ ଜଙ୍ଗଲ ପୁରା।
ବୁଝିଲୁ?
ଏଇଠି ଟାଣିଦେବା, ଶୁଖିଯିବ।
ଜାଲ ପାଣି ଖାଲି ଖରା ଟିକେ ପରେ ସରିଯିବ, ହାଣି ପକେଇବ ଭିତରେ ଉପରେ। କହ।
ଆଗ ଥର କାହିଁ ଭାକୁର ଉଠିଲେନି? ଆରେ ପୁଅ, ମୁଁ ତ ଟାଣିଥିଲି, ଭାକୁର ଉଠିନଥିଲା ଆଗ ଥର।
ରୋହି ଆଉ ଇଏ ଆଇଥିଲେ ନୁହଁ?
ଏବେ ତେଲୁଆ କହୁଛି, ଏବେ।
ଉଇ, ସେଠି ଗୋଟେ ମାଛ ଅଛି। ଏ ମାଛଟା ନାଇଁ?
ଭାତ ଯାହା ଖାଇବୁ, ଆକୁ ସେଇଆ ଖାଇବୁ।
ଏ ବଡ଼ ମାଛଟା ହେଇଛି କିନ୍ତୁ ନାଇଁ?
ନା, ଆଗ ଥର ଆମେ ତାକୁ ଟାଣି ନଥିଲୁ।
ହଁ।
ସିରିଆ ହେରିକା।
ହଁ।
ବଡ଼ ଥିଲେ ଠାରୁ ବଡ଼ ବଡ଼, ଗୋଟା କିଲେ 800 900 ଏଇଭଳିଆ, ଇଏ ତ ଛୋଟ।
ହଁ।
କଣ ରଖ,
କଣ ରଖିବ? କଣ ବଡ଼ ଭାକୁର ଦେଖି ଦେଖି।
ଭାକୁର ନା ରୋହି ନେଇଛି ବଡ଼ ଜିନିଷ।
ଘରେ ଖାଇବୁନୁ ବା, ଘର ପାଇଁ ନବା। ଘରେ ଦାଦା ହେରିକା ଖାଉନାହାନ୍ତି।
ଘରେ ଖାଉନି ତମର?
ଏଇ ତା ଦେହରୁ ରକ୍ତ ବାହାରିଛି।
ବଡ଼ ହେଇଗଲା।
ଦେଖନ୍ତୁ, ଦେଖନ୍ତୁ।
ଭାକୁର ନା ରୋହି ନୁ ବଡ଼ ରୋହି।
ସେ ତାଙ୍କ ଘରେ ଖାଇବେନି।
ଆଉ
ଆମର ଖାଇବେନି ବା।
ଖାଇନୁ, ଗୋଟେ କାହା ପାଇଁ ଦବୁ?
ସେ କାହା ଗୋଟେ ଦବ ଆଉ।
ଗୋଟେ ରଖି।
ଏଇଟା ବଡ଼ଟା।
ଏତେ ବଡ଼ ରଖ।
ଦେଖାନ, କେତେ ବଡ଼ ଦେଖାଉଛ ନା? ପୁରା ବଡ଼ ଯୋଉ ବାହାରିଥିଲା ତାକୁ ବାହାର କରନି।
ଗୋଟେ କିଲି ଖଣ୍ଡେ ଦେଖିବା।
ଏଇଟା ନିଅ।
ସିଏ ତାଙ୍କର ତ ଖାଇବେନି।
ନା।
ଏଟା କଣ?
ଭାକୁର।
ଏଇଠି ବାଲ୍ଟି ଥିଲା, କିଏ ନେଇଗଲା?
ସେଠୁ ଆଣିଲୁ ଗୋଟେ।
ହଁ।
ଟେକି ଦେଇଥିଲି ବା।
ଘରେ ବୋଉ ଖାଇବନି ତ?
ଆଉ ବୋଉ ଏକଲା ଖାଇବ, ଏଇଟାକୁ ଦେଇଛି।
ନା, ସେ ନେଇ ଆସିବେ ଯୋଉ।
ଆମର ଆଣିବୁ ବା ଯାଇକି ମାଛ, ଆଉ ତାକୁ ଖାଇବେନି।
ମାଛ ଆଣିବ, ସେ କୁକୁର ଖାଇବ, ଆଉ ମାଛ।
ଆଉ
ଠିଆ ହେଲା, ଦେଖିଲା ବେଳକୁ କୁକୁର ଖାଇବ।
ଏ ବଗ ଖାଇଦେଲା ମାଛ ଆସିକି।
କୁକୁର ବିଲେଇ ଫିଲେଇ ସବୁ ଖାଇଯାଉଛି ଘରେ ବସି। ମୁଁ ସଫା କଥା ସତ କହୁଥିଲା।
ଆହୁରି ପାଣି କମେଇ ଦେବୁ।
ନା, ପାଣି ପାଇଁ କିଛି ନାହିଁ, ପାଣି ଏତେ ନାହିଁ।
ପାଣି କମେଇ ଦେଲେ ଟୋଟାଲ।
ପାଣି ମଡେଇ ଦବା ସେଇ ପଡିଆକୁ, ଆମର ଘାସ ଫାସ ହବ, ଗୋଟା ପାଇପ୍ ନବା, ପକେଇଦବା।
ପାଣି ଏତେ ନାହିଁ।
ବାବୁଟା ପାଣି
ଦଳଟା ରହିଛି।
ହଁ, ସେ ସବୁବେଳେ ଆସି ଚରଉଛି।
ମୁଣ୍ଡ ଭଳିଆ ଖାଲି ନଗା ହବ।
ଘିତି ଆଇଲୁ ବାବୁ।
ନଗେଇଲେ ଭଲ ନା।
ନେଇଯା ବେନୁ।
ଜାଲ ଧରୁଛନ୍ତି।
ତମେ ସେ ମାଛଟା ନବ, ନେଇଯାଉନ।
ପୁରା ଏଇ ତା ଭିତରେ ଗୋଟା କିଏ ମରିଗଲାଣି, ରକ୍ତ।
ବ୍ଲଡ ବାହାରିଲାଣି।
ଆଣବା।
କିଏ ନବ? ସେ ତ ଧରିଥିଲେ, କହିଲୁନୁ ଦେଇଥାନ୍ତେ, ଏଠି ପୁରେଇଥାନ୍ତେ, ଯୋଉ ବାଲ୍ଟିରେ ପୁରେଇ ଦେଇଥାନ୍ତେ। ମାନେ ଯାଉଛି, ଏଇଟା ଓଜନ ହବ, କେତେ ମାଛ ଅଛି ଦେଖିବା। ଆମର ଏପଟେ ଗଦାମଡ଼ା ହେଉଛି ସକାଳୁ ସକାଳୁ ଭୋରୁ। ଟାଇମ୍ 6ଟା 6:30 ଖଣ୍ଡେ ହେବ, ବେଶୀ ହେଇନି।
2 କୁଇଣ୍ଟାଲ।
ପକା କରିକି ଆସୁ 2 କୁଇଣ୍ଟାଲ ମାଛ।
ହଉ ଛାଡ଼, 50 କିଲୋ କାଟିଦେଇ ଆଉ 1.5 କୁଇଣ୍ଟାଲ ପଇସା ଖାଲି ଏଇ ରୋହି ଭାକୁର ଖାଲି ଛାଡ଼ିବା।
ଯାଉଛି।